ଡବ୍ଲ୍ୟୁପିଏଲ୍ ବା ମହିଳା ପ୍ରିମିୟର ଲିଗ୍ ଆଜିଠାରୁ ଆରମ୍ଭ ହେଉଛି। 5 ଦଳିଆ ପ୍ରତିଯୋଗିତାରେ ମୋଟ 22 ମ୍ୟାଚ୍ ଖେଳାଯିବ। ଚଳିତ ଫେବୃଆରୀ 14ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜୁରାଟ ଜାଏଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ୟୁପି ୱାରିୟର୍ସ ଭଳି ଦଳ ଟାଟା ଡବ୍ଲ୍ୟୁପିଏଲ୍ 2025ରେ ଭାଗ ନେବେ। ଆଜିର ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଜାଏଣ୍ଟସ୍। ବଡୋଦରାର କୋଟାମ୍ବି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ। ମେଗ୍ ଲାନିଂ, ଆସ୍ଲି ଗାର୍ଡନର, ହରମନପ୍ରୀତ କୌର, ସ୍ମୃତି ମନ୍ଧାନା ଓ ଦୀପ୍ତି ଶର୍ମା ଏହି ପାଞ୍ଚଟି ଦଳର ନେତୃତ୍ୱ ନେବେ। ଏହି ଲିଗ୍ ଭାରତର ଚାରୋଟି ସହର ବେଙ୍ଗାଲୁରୁ, ଲକ୍ଷ୍ନୌ, ମୁମ୍ବାଇ ଓ ବଡୋଦରାରେ ଖେଳାଯିବ। ବେଙ୍ଗାଲୁରୁ ଓ ଲକ୍ଷ୍ନୌ ପର୍ଯ୍ୟାୟ ଯଥାକ୍ରମେ ଫେବୃଆରୀ 21 ଓ ମାର୍ଚ୍ଚ 3ରୁ ଆରମ୍ଭ ହେବ। ମାର୍ଚ୍ଚ 10ରୁ ମୁମ୍ବାଇରେ ଦୁଇଟି ଲିଗ୍ ମ୍ୟାଚ୍ ଖେଳାଯିବା ସହ ୱାଙ୍ଖଡ଼େ ଷ୍ଟାଡିୟମରେ ହିଁ ଏଲିମିନେଟର, ପ୍ଲେ ଅଫ୍ ଓ ଫାଇନାଲ ଖେଳାଯିବ। ସବୁ ମ୍ୟାଚ୍ ଭାରତୀୟ ସମୟ ରାତି 7:30ରୁ ଆରମ୍ଭ ହେବ। ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏହି ମ୍ୟାଚ୍ ପ୍ରସାରଣ କରିବ। ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାରରେ ହେବ। ତେବେ ପୁରୁଷ ଆଇପିଏଲ୍ 2025ର 18ତମ ସିଜନ୍ ଆରମ୍ଭ ମାର୍ଚ୍ଚ ମାସ ତୃତୀୟ ସପ୍ତାହରୁ ହେବ। ଆଇପିଏଲ୍ ପାଇଁ 10 ଫ୍ରାଞ୍ଚାଇଜ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2025 ପାଇଁ ଆରସିବି ଟିମ୍ର ଅଧିନାୟକ ଚୟନ ହୋଇଛି। ପ୍ରଥମେ ବିରାଟ, ତାପରେ ଫାଫ୍ ଡୁପ୍ଲେସିସ୍ ଏବଂ ପରେ ଟିମ୍ର ଅଧିନାୟକ ଦାୟିତ୍ୱ ରଜତ ପାଟିଦାରଙ୍କୁ ଦିଆଯାଇଛି। ଆରସିବି ରଜତଙ୍କୁ 11 କୋଟି ଟଙ୍କାରେ ରିଟେନ୍ କରିଥିଲା। Bureau report, NNS Odia.